ହ୍ୟାଲୋ ଫ୍ରେଣ୍ଡସ୍, ନିଜ ବଡ଼ ଭଉଣୀଙ୍କ ପୁଅ ଆଦିତ୍ୟଙ୍କ ଜନ୍ମଦିନ କିପରି ଧୁମଧାମରେ ପାଳନ କରିଛନ୍ତି ଅର୍ଚ୍ଚିତା ସାହୁ, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଅଲିଉଡର ଜବରଦସ୍ତ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଆଉ ଏହା ଛଡ଼ା ଅର୍ଚ୍ଚିତାଙ୍କ ବଡ଼ ଭଉଣୀ ଅର୍ପିତା, ଯିଏକି ରାଜସ୍ଥାନରେ ବିବାହ କରିଛନ୍ତି, ଆପଣମାନେ ତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଆଉ ଅର୍ପିତାଙ୍କର ଗୋଟିଏ ପୁଅ ମଧ୍ୟ ଅଛନ୍ତି, ଯାହାଙ୍କୁ ବର୍ତ୍ତମାନ ସମୟରେ 5 ବର୍ଷ ବୟସ ହୋଇଛି। ଆଉ ଏହି ଜନ୍ମଦିନଟିକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି ଅର୍ଚ୍ଚିତା, ସବ୍ୟସାଚୀ ଓ ତାଙ୍କ ପରିବାର ଲୋକମାନେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ ଯେ ଆଦିତ୍ୟଙ୍କ ଜନ୍ମଦିନ ଗତକାଲି ରାତିରେ କେମିତି ଧୁମଧାମରେ ପାଳନ କରାଯାଇଥିଲା। ଆଦିତ୍ୟ ଅର୍ଚ୍ଚିତାଙ୍କର ଭାରି କ୍ଲୋଜ୍, ତ ସବୁବେଳେ ସେ ପାଖାପାଖିରେ ରୁହନ୍ତି ଆଉ ସେ ଅର୍ଚ୍ଚିତାଙ୍କୁ ତାଙ୍କ ମାଙ୍କ ଠାରୁ ବି ଅଧିକ ବହୁତ ଭଲ ପାଆନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ ବର୍ଷ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ବାହାଘର ହୋଇଥିଲା ଗତ ବର୍ଷ ମାର୍ଚ୍ଚ 1 ତାରିଖରେ। ଆଉ ଏହି ବାହାଘରଟି ରାଜସ୍ଥାନରେ ହୋଇଥିଲା। ଆଉ ବର୍ତ୍ତମାନ ସମୟରେ ଦୁହେଁ ଏକାଠି ବହୁତ ଖୁସିରେ ଥିବାର ନଜରରେ ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଚ୍ଚିତାଙ୍କ ବଡ଼ ଭଉଣୀ ଅର୍ପିତା କେମିତି ଲାଗନ୍ତି ଆଉ ତାଙ୍କ ପୁଅ ଆଦିତ୍ୟ କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।